ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସବୁଠାରୁ ଅଧିକ ଅଙ୍ଗୁର କେଉଁ ଦେଶରେ ଉତ୍ପାଦନ କରାଯାଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଥିଲା, ଅଷ୍ଟ୍ରେଲିଆ, ଫ୍ରାନ୍ସ, କାନାଡ଼ା, ଭାରତ। ବହୁତ ପିଲା ଉତ୍ତର ଦେଇଛନ୍ତି କାନାଡ଼ା ଏବଂ କିଛି ପିଲା ଦେଇଛନ୍ତି ଭାରତ। କିନ୍ତୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇଟାଲୀ, ଯାହାକି ଅପସନ୍ରେ ନାହିଁ। ତେଣୁ ନମ୍ବର 2 ପୋଜିସନ୍ ଅପସନ୍ରେ ଥିବା ଫ୍ରାନ୍ସକୁ ଆମେ ସଠିକ୍ ଉତ୍ତର ଭାବେ ଗ୍ରହଣ କରିବା, କାରଣ ଇଟାଲୀ ନମ୍ବର 1 ଏବଂ ଫ୍ରାନ୍ସ ନମ୍ବର 2। ଆଜିର ପ୍ରଶ୍ନ ହେଉଛି, ଗୋଟିଏ କୂଅରେ 7ଟି ବେଙ୍ଗ ଥିଲା, ଗୋଟିଏ ବେଙ୍ଗ ମରିଗଲା, ତାହେଲେ କୁହ ବାକି କେତୋଟି ବେଙ୍ଗ ରହିଲେ? ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 7ଟି, 6ଟି, 5ଟି, କେହି ରହିଲେନି। ଏହି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କ'ଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।